ମେଷ ରାଶି, Ten of Cups, Nine of Cups, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ମନର କଥା ଆଜି ପୂରଣ ହେବ, ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ଉତ୍ସାହୀ ଆଜି ରହିବେ। କୌଣସି କଥାକୁ ଆଜି ଯେମିତି ଆପଣ ଡିସିସନ୍ ନିଅନ୍ତି, ଆଜି ସେଇଭଳି ଡିସିସନ୍ ନେଇଯିବେ। ବ୍ୟାଙ୍କ ଯାଇପାରନ୍ତି, କିଛି ଫାଇନାନ୍ସ ଦିଗ ଆପଣଙ୍କର ଭଲ ରହିବ। ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ହେଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। କିଛି କଥାକୁ ଆପଣ ଠିକ୍ ଭାବରେ ଆଜି ହ୍ୟାଣ୍ଡେଲ୍ କରିପାରିବେ ନାହିଁ, କାରଣ ମାଇଣ୍ଡ ସେଟ୍ ଆଜି ଠିକ୍ ରହିବ ନାହିଁ। ଆପଣଙ୍କର ହାତରୁ କିଛି ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ନିଦ ବି ଠିକ୍ ଭାବରେ ଆଜି ହେବ ନାହିଁ। କୌଣସି କାମରେ ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କୌଣସି କଥା ଆଜି ନିଜର ଏକ ଗୁଣକୁ ଜାଣିବେ ଆଉ କିଛି କାମ କରିବା ପାଇଁକି ମଧ୍ୟ ଟ୍ରାଏ କରିବେ। ଅଧିକ ଏଫର୍ଟ ଦିଅନ୍ତୁ ନାହିଁ, ନ୍ୟାଚୁରାଲ୍ ଲାଇଫ୍ କରନ୍ତୁ, ସିମ୍ପଲ୍ ଲାଇଫ୍ କରନ୍ତୁ, ନଚେତ ଆଜି କିଛି ପାଇବା ଚକରରେ କିଛି ହରେଇ ଦେଇପାରନ୍ତି। ପୁଣି ଗୋଟେ କିଛି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଆଉ ଗୋଟେ ଅନ୍ୟ ରୂପରେ ସେଇ ପ୍ରୋବ୍ଲେମ୍ ଆସୁଛି, ଆପଣ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, କାରଣ ଆପଣ ସେଥିରୁ କିଛି ଶିକ୍ଷା, ଫାଷ୍ଟ ପ୍ରୋବ୍ଲେମରୁ ଶିକ୍ଷା କିଛି ପାଇନାହାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, Six of Cups, Five of Swords, Page of Swords। କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ ଆପଣ ଆଜି ଆପଣଙ୍କ ଅନୁସାରେ କରିନେବେ। କିଛି reverse situation, Six of Swords reverse ଆସୁଛି, ରିଭର୍ସ ସିଚୁଏସନ୍କୁ ମଧ୍ୟ ଆପଣ ବହୁତ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି କିଛି ଚେଞ୍ଜ ହେବ। କୌଣସି ସିଚୁଏସନ୍ରେ ଆଜି ଟ୍ରାନ୍ସପାରେଣ୍ଟ ରହିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିବ, କିଛି ଚାନ୍ସ ବି ମିଳିବ, କିଏ ଜାଣେ ବସ୍ତ୍ର ବି କିଛି ପସନ୍ଦର ଉପହାର ମିଳିବାର ବି ପସିବିଲିଟି ଅଛି। ତା ସତ୍ତ୍ୱେ ଆପଣ ଆଜି ଖୁସି ଉତ୍ସାହର ସହିତ କାର୍ଯ୍ୟ କରିବେ। ଅଫିସ୍ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯାହା ଖୋଜୁଥିଲେ ଆପଣଙ୍କୁ ତାହା ଆଜି ମିଳିଯିବାର ପସିବିଲିଟି ଅଛି। କିଛି କାମକୁ ନୂଆ ରୂପରେ ଆଜି କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Nine of Swords, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଲିମିଟ୍ ସୋର୍ସରେ ଅନଲିମିଟେଡ଼ ୱାଣ୍ଟସ୍ ଆପଣଙ୍କର କେମିତି ବାଲାନ୍ସ ହେବ, ସେଥିପାଇଁକି କିଛି ୱାଣ୍ଟସ୍କୁ କମାନ୍ତୁ। ଖର୍ଚ୍ଚ ଅଛି ଅଧିକା, କାମ କରିବେ ଆପଣ ଆଜି ଏକୁଟିଆ, କିଛି କଥାକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି, ହାତରୁ କିଛି ଚାନ୍ସ ଯିବ। ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ, ଖୋଜିବାରେ ବି ସମୟ ଯିବ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି କୌଣସି କଥା ଆଜି ବ୍ୟସ୍ତ ବିବ୍ରତ କରିବ, ଠିକ୍ ବି ନିଦ ବି ହେବ ନାହିଁ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ, ଯେଉଁ ଛୋଟ ଛୋଟ କାର୍ଯ୍ୟରେ ଖୁସି ରୁହନ୍ତୁ, ବଡ଼ କିଛି ପାଇବା ଚକରରେ ଛୋଟକୁ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣ ଆଜି ଆମ୍ବପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Wheel of Fortune, beautiful card, Temperance, the Hierophant। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଯାତ୍ରାରୁ ଲାଭ ମିଳିବ। କୌଣସି ଏକ ବହୁତ ଭଲ ଲୋକ ସହିତ ଆଜି କନେକ୍ଟ ହେବେ, କାମ ସୁରୁଖୁରୁରେ ହେଇଯିବ। ଯେଉଁ ଜିନିଷ ଚାହୁଁଛନ୍ତି ସେ ଦିଗରେ ଆଜି ଟ୍ରାଏ କରନ୍ତୁ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। କିଛି ଇସ୍ୟୁକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ, ପେପର ୱାର୍କ ବି ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Four of Cups, the World card, the Moon card। ଯେଉଁ କଥାକୁ ନେଇକି କନଫ୍ୟୁଜ୍ ଥିଲେ, ଠିକ୍ ଭାବରେ ଜାଣିପାରୁନଥିଲେ, ମାଇଣ୍ଡ ସେଟ୍ ଠିକ୍ ନଥିଲା, ଆଜି କିଛି ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବ। ଆପଣଙ୍କ ପାଇଁକି ଯାତ୍ରାରୁ କିଛି ଲାଭ ମିଳିବ। ଇମୋସନକୁ ବି ମଧ୍ୟ କଣ୍ଟ୍ରୋଲ କରିବେ। ଆଜି ବହୁତ ପ୍ରାକ୍ଟିକାଲ ଡିସିସନ୍ ବି ନେବେ। ଆଜି ବହୁତ କାମ ବି କରିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଯଦି ବି କିଛି ଇସ୍ୟୁକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଏ ଡିଷ୍ଟର୍ବାନ୍ସ ଦୂର ହେବ। ଆଜି କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କିଛି ନ୍ୟୁଜ୍ ବି ଆପଣଙ୍କୁ ଶୁଣିପାରନ୍ତି। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଚାନ୍ସ ମିଳିବ, ଚାନ୍ସର ଫାଇଦା ନିଅନ୍ତୁ। ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ଫଳ ମିଳିବ। ଆପଣ ଆଜି ଚାହୁଁଛନ୍ତି, ବେଳେବେଳେ ଆପଣ ବହୁତ ଡିଜର୍ଭ, ବହୁତ ପରିଶ୍ରମୀ ଥାଆନ୍ତି, କାମ କରିବା ପାଇଁ ଚାହାନ୍ତି, କିନ୍ତୁ ସେଇଭଳି ଚାନ୍ସ ମିଳେ ନା, ବ୍ରେକ୍ କରାଯାଉଛି। କାହିଁକି କରାଯାଉଛି ତାକୁ ଆପଣ ଜାଣିବା ପାଇଁ ଚାହାନ୍ତୁ। ଆଉ କିଛି ପ୍ରିପେୟାର କରନ୍ତୁ, ଆଉ କୌଣସି ଦିଗରେ ଆପଣଙ୍କୁ ଦେବାକୁ ଅଛି। ଆପଣ ଭିତରେ ଟ୍ୟାଲେଣ୍ଟ ଥିଲେ ମଧ୍ୟ ଚାନ୍ସ ମିଳେ ନା, କାମ ମିଳେ ନା। ବିଜନେସ୍ରେ ଫିଲ୍ଡ ଥିଲେ ବିଜନେସ୍ ବି ଆପଣ କରିପାରିବେ, କିନ୍ତୁ ଆପଣଙ୍କର କିଛି ଲସ୍ ହୁଏ। କିଛି କାହିଁକି ଲସ୍ ହେଉଛି ସେଇଟା ବି ଆପଣଙ୍କୁ ଜାଣିବା ପାଇଁ ଅଛି। ହେଉଛି ବୋଲିକି ଆପଣ ତାକୁ ଆକ୍ସେପ୍ଟ କରିଦେବେ, ଚିଡ଼ିବେ, ବିରକ୍ତ ହୁଅନ୍ତୁ ନାହିଁ। କାରଣ ଆପଣ ଏଫର୍ଟ ଦେବା ହେଉଛି ଆପଣଙ୍କ ହାତରେ ଅଛି, ଆଉ ଠିକ୍ the best effort ଦେବା, ଠିକ୍ ଭାବରେ କରିବା ଆପଣଙ୍କର ଅଛି। ଆଜି ଆପଣ ଆନାଲିସିସ୍ କରନ୍ତୁ, ଅଲଗା ବହୁତ କଥା ଆନାଲିସିସ୍ କରୁଛନ୍ତି, ଯେଉଁ କ୍ୟାରିୟର ରିଲେଟେଡ଼ ଆପଣ ଆଜି ଆନାଲିସିସ୍ କରନ୍ତୁ, ବହୁତ ଆନ୍ସର୍ ବି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, Four of Wands, Three of Swords, the Death card। A card indicate କରୁଛି ଆପଣଙ୍କର ପାଇଁ ଆଜି କିଛି ଚେଞ୍ଜ ହେବ, କୌଣସି ପରିବର୍ତ୍ତନର ଶବ୍ଦ ଆପଣ ଆଜି ସୁନ୍ଦର ଭାବରେ ଶୁଣିବେ। ପରିବର୍ତ୍ତନର ଶବ୍ଦ ନୁହଁ, ସୁନ୍ଦର ମ୍ୟୁଜିକ୍, କାରଣ ସେମିତି କିଛି ପରିବର୍ତ୍ତନ ହେବ। ଭାଗ୍ୟ ବି ସାଥୀ ଦେବ। ଯାତ୍ରାରୁ ଆଜି କିଛି ଲାଭ ମିଳିବ। ହାୟର ଫିଲୋସଫି, ହାୟର ଥଟ୍ସକୁ ନେଇକି ଆପଣ ଆଜି ଖୁସି ରହିବେ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପବିତ୍ର ଜାଗାକୁ ଯାଇପାରନ୍ତି, କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିଯିବ ଆପଣଙ୍କୁ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କିଛି ବହୁତ ଦିନର ହେଲାଣି କାମଟା କିଛି ହେଉନଥିଲା, ଆଜି କିଛି କାର୍ଯ୍ୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ 9 ନମ୍ବର ରେଡ଼୍ ଇଙ୍କରେ ଲେଖନ୍ତୁ। ବିଛା ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି କାପାସିଟି ଅଛି, ସେତିକି ଭିତରେ ରୁହନ୍ତୁ। ଆପଣ ଆଜି ଅଧିକା କିଛି ଚାହାନ୍ତୁ ନାହିଁ, ଅଧିକା ଜାଣିବାକୁ ଚାହାନ୍ତୁ ନାହିଁ, ଅଧିକା କିଛି କରିବାକୁ ନାହିଁ। ଯେତିକି ଡ୍ୟୁଟି ଅଛି ସେତିକି କରନ୍ତୁ। ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, କିଛି ଡିଷ୍ଟର୍ବ ହେଇପାରନ୍ତି, କୌଣସି ବ୍ୟକ୍ତି ବ୍ଲେମ୍ କରିବେ କିମ୍ବା ୱେଷ୍ଟ ହେଇପାରେ ଆପଣଙ୍କର କିଛି ଟ୍ୟାଲେଣ୍ଟ କିମ୍ବା ଟାଇମ୍। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ, ଆଜି ଅଖାଦ୍ୟ ଖାଆନ୍ତୁ ନାହିଁ। ଆମେ ବେଳେବେଳେ ପେଟ ପୂରିବା ପାଇଁକି ଖାଇଦେଉ, କିନ୍ତୁ ସେଇ ଖାଦ୍ୟ ବି ଆମ ଭିତରକୁ ବି ଯାଉଛି। ଭିତର ଡଷ୍ଟବିନ୍ ନୁହେଁ, ଯାହା ନାହିଁ ତାହା ପକାଇଦେବୁ। ହେଲ୍ଥକୁ ସଜାଡ଼ିବାକୁ ବି ଅଛି। ଆପଣ ଆଜି ଠିକ୍ ଖାଦ୍ୟ ବି ଖାଆନ୍ତୁ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣ ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ଧନୁରାଶି, Two of Pentacles, Ace of Swords, Eight of Cups। A card indicate କରୁଛି ଆଜି କିଛି ଡିଲ୍ କରିପାରନ୍ତି। ବିଜନେସ୍ ରିଲେଟେଡ଼ ଆପଣଙ୍କୁ ଆଜି କିଛି ସକ୍ସେସ୍ ମିଳିବ। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ। ଆପଣଙ୍କର ଆଜି ରିଲେସନରେ କିଛି ପରିବର୍ତ୍ତନ ମଧ୍ୟ ହେବ।
ପେପର ସାଇନ୍ କରିପାରନ୍ତି। କିଛି ଯଦି ଆପଣଙ୍କର ଡିଲ୍ କିଛି ଚାଲୁଛି କିମ୍ବା ଡିସ୍କସନ୍ ଅଛି, ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁକି କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଯାତ୍ରାରୁ କିଛି ଲାଭ ବି ମିଳିବ। ବିଭିନ୍ନ କାମକୁ ଆଜି ନୂଆ ରୂପରେ କରିବେ। କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, କିନ୍ତୁ ଆପଣ ତାକୁ କଣ୍ଟ୍ରୋଲ ବି କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ। ମକର ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କର କିଛି ସଞ୍ଚିତ ଧନ ଆଜି ଖର୍ଚ୍ଚ ହେବାର ପସିବିଲିଟି ଅଛି, ହାତରୁ ଯାଇପାରେ, ହେଲ୍ଥ ଇସ୍ୟୁ ଆସିପାରେ, ମେଡ଼ିକାଲ ବି ଯାଇପାରନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କୁ ଆଜି କିଛି କେୟାର ନେବାକୁ ପଡ଼ିବ। କର୍ମଚାରୀ ପ୍ରୋବ୍ଲେମ୍ ଆଜି ମଧ୍ୟ ହେବାର ବି ପସିବିଲିଟି ଅଛି। କେୟାର ନିଅନ୍ତୁ, ନିଜର ହେଲ୍ଥର କେୟାର ନିଅନ୍ତୁ। କୌଣସି ନେଗେଟିଭ୍ କରୁଥିବା ଲୋକ, ଚୋର କିମ୍ବା ଠକ ଲୋକ କିମ୍ବା ଦୁଷ୍ଟ ଲୋକ ଜାଣୁଛନ୍ତି, ତାଙ୍କ ସହିତ କନେକ୍ଟ ହୁଅନ୍ତୁ ନାହିଁ। କିମ୍ବା ଆପଣଙ୍କ ମାଇଣ୍ଡକୁ ଆଜି ଯଦି କିଛି ନେଗେଟିଭ୍ କଥା ଆସୁଛି, ଆଜି କିଛି କରନ୍ତୁ ନାହିଁ। ଆର ପରିଣାମ ଆପଣଙ୍କୁ ଆଗକୁ କଷ୍ଟ ଭୋଗିବାକୁ ପଡ଼ିବ। ତେଣୁ ଆଜି କଣ୍ଟ୍ରୋଲ ରଖନ୍ତୁ ନିଜକୁ, ଆଉ ଯେତିକି ଆପଣଙ୍କର ଦାୟିତ୍ୱ ସେତିକି କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କୁମ୍ଭ ରାଶି, ଦ ଷ୍ଟାର କାର୍ଡ଼ ଆପଣଙ୍କ ନିଜ card, Queen of Pentacles, the Sun card. ଆଜି ବହୁତ ବଢ଼ିଆ ଦିନ, କାରଣ ଶତ୍ରୁ ପକ୍ଷରୁ ବା ଅପୋଜିଟ୍ ଠାରୁ ବି ଲାଭ ମିଳିବ, ନିଜ କର୍ମରୁ ବି ଲାଭ ମିଳିବ। ଆପଣ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ବହୁତ ସୁନ୍ଦର ମାଇଣ୍ଡରେ ଆଜି କନସେପ୍ଟ ସବୁ ଆସିବ। ଆଜି କିଛି ଲଟେରୀ ଜିତି ପାରନ୍ତି କିମ୍ବା କୌଣସି କାମକୁ ହଠାତ୍ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କର ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ବିଦ୍ୟାରେ ଲାଭ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ପାନରେ ଟିକେ ଗୁଜୁରାତି ରଖିକି ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Eight of Pentacles, Eight of Swords, the Strength card. ଆପଣଙ୍କର ଆଜି କିଛି ବାଲାନ୍ସ କରିବାକୁ ଅଛି, କରିବେ, ପ୍ଲାନିଂ କରିକି କାମ କରନ୍ତୁ। ଘର ପରିବାର ନିଜ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ହେଇପାରେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ରୁ ବେଶୀ ଲାଭ ହେବନି। ଆପଣ ନିଜର କାମକୁ ଆଜି ଟାଇମ୍ ଦିଅନ୍ତୁ। ଘର ସହିତ କନେକ୍ଟ ରହିବେ। ରୋଷେଇ କରିବା, ଖାଇବା, ଖୁଆଇବା, ଏଇଥିରେ ସବୁ ଟାଇମ୍ ଯିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିପାରନ୍ତି, କିଛି ଇନଭେଷ୍ଟମେଣ୍ଟ କରିବା, ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଗାଡ଼ି କିଣିବା ପାଇଁକି ମଧ୍ୟ ବହୁତ ଆଗ୍ରହ ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।